ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 981 କୋଭିଡ ପଜିଟିଭ। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 575 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 406 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 166 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,12,116କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କୁ ପ୍ରଥମେ ତ ସ୍ୱାଗତ କରୁଛି ଏମବିସି ଟିଭିକୁ। ଡକ୍ଟର ଚୌଧୁରୀ, ଯେଉଁଭଳି ଭାବରେ ସୂଚନା ମଧ୍ୟ ଆସୁଛି, ଯଦି ଆମେ କହିବା 1000 ଉପରେ ସଂକ୍ରମଣ ରହୁଥିଲା, କିନ୍ତୁ ଆଜି ଟିକେ କମିଛି, ଆଶ୍ୱସ୍ତି ମଧ୍ୟ ମିଳିଛି ଆମେ କହିପାରିବା?
ନିହାତି ଭାବରେ ଯଦିଓ କହିପାରିବା ଗୋଟେ ଆଶ୍ୱସ୍ତିକର ଖବର, କିନ୍ତୁ ବହୁତ କିଛି ଖୁସି ହବାର ସମୟ ଆସିନି। ଆମେ ଦେଖୁଛେ ଏଇ ଯୋଉ ଗୋଟେ ଚତୁର୍ଥ ଲହରୀ ଚାଲିଛି, ମିନି କୋଭିଡ ୱେଭ କଥା ଆମେ ଆଲୋଚନା କରୁଛେ, ତ ଏଥିରେ ବହୁତ ମାନେ ସଂକ୍ରମଣ ଉପର ତଳ ହେଇ ଦେଖାଦେଉଛି ଏବଂ ବହୁତ ସମୟ ଦେଖୁଛେ ଯେ ବହୁତ ଲୋକ ଟେଷ୍ଟିଂ କରିବାକୁ ଆସୁନାହାନ୍ତି। ମୁଖ୍ୟତଃ ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି ସେମାନେ ଟେଷ୍ଟିଂ କରୁନାହାନ୍ତି। ଆମେ ଯାହା ବି କେସ୍ ପାଉଛେ ଗୋଟେ ଇନସିଡେଣ୍ଟାଲି ଆମେ ଡିଟେକ୍ଟ କରୁଛେ। ତ ସର୍ଭେଲାନ୍ସ ସିଷ୍ଟମ କୋଉଠି ନା କୋଉଠି ଟିକେ ଦୁର୍ବଳ ଅଛି, ଯାହା ଫଳରେ ଆମେ ଏକ୍ଜାକ୍ଟ ଫିଗର ପାଇପାରୁନେ। ଏବଂ ଏଇ ଯୋଉ ସଂଖ୍ୟାଟା, ଏଇଟା ମେ ବି ଗୋଟେ ଟିପ୍ ଅଫ୍ the iceberg ହେଇପାରେ, କାରଣ ଯେତେବେଳେ ଲହରୀ ଆରମ୍ଭ ହୁଏ ଏତେ ଶୀଘ୍ର କୌଣସି ସଂଖ୍ୟା କମେନି କି ଏତେ ଶୀଘ୍ର ଗୋଟେ ପ୍ଲାଟୁ ଫେଜ୍ ଆସେନି। ହୁଏତ ଆମେ କହିପାରିବା ଯଦି ଏଇଭଳି ଧାରାରେ ଲାଗି ରହେ 7-10 ଦିନ ପରେ ହୁଏତ ଗୋଟେ ସମାନ୍ତରାଳ ଫେଜ୍ କିମ୍ବା ଗୋଟେ ପ୍ଲାଟୁ ଫେଜ୍ ଆସିପାରେ, କିନ୍ତୁ ତା ପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଯାହା ବି ହଉ, ଯେତେବେଳେ ଆମେ ଦେଖୁଛେ 1000 ଉପରେ ରହୁଛି, ଟେଷ୍ଟ ପଜିଟିଭ ରେଟ୍ 5% ପାଖାପାଖି ରହୁଛି, ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। ବହୁତ ଜାଗାରେ ବି ଆମେ ଦେଖୁଛେ ଏବେ ବି ରେଡ୍ ଜୋନ୍ କିମ୍ବା ହଟସ୍ପଟରେ ବି ସେ ଜାଗା ରହୁଛି। ତେଣୁ ମୁଖ୍ୟତଃ ଆମକୁ କୋଭିଡ କଟକଣା କିମ୍ବା କୋଭିଡ ନିୟମ, କୋଭିଡ ପ୍ରୋଟୋକଲ ଫଲୋ କରିବା, ସେଇଟା ସବୁଠୁ ହଉଛି ଆମର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆମେ ସଂକ୍ରମଣ ସଂଖ୍ୟାକୁ ନେଇକି ବେଶୀ ଖୁସି ହବା କିମ୍ବା ବେଶୀ ପ୍ୟାନିକ ହବା ଦରକାର ନାହିଁ। ଆମେ କେମିତି କଣ୍ଟ୍ରୋଲରେ ରହିବା, କେମିତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା, ପ୍ରୋଟୋକଲ ମାନିବା, ସେଇଟା ଆମର ମୂଳ ଉଦ୍ଦେଶ୍ୟ ହବା ଦରକାର। ଏବଂ ଏ ସଂଖ୍ୟା ତ ହୁଏତ ଆମେ କହିପାରିବା ଆଗକୁ ବହୁତ କମିଯିବ, ଆମେ ବି ଖୁବ ଶୀଘ୍ର ଗୋଟିଏ ଚତୁର୍ଥ ଲହରୁ ଆମେ ବାହାରି ସାରିଥିବା। କିନ୍ତୁ ଟୀକାକରଣକୁ ଆମେ ଯୋଉ ଢିଲା କରିଦଉଛେ କିମ୍ବା ଯୋଉ ଆମେ ପଛରେ ପକେଇ ଦଉଛେ, ସେଇଟା କେମିତି ମାନେ ତ୍ୱରାନ୍ୱିତ କରିପାରିବା?
ଡକ୍ଟର ଚୌଧୁରୀ, ଯଦି ଆମେ ଦେଖିବା ତେବେ ବୁଷ୍ଟର ଡୋଜ ଟୀକାକରଣ ଆରମ୍ଭ ହୋଇସାରିଲାଣି, ଲୋକମାନେ ମଧ୍ୟ ବୁଷ୍ଟର ଡୋଜ ଦେଉଛନ୍ତି, ତ ସେଥିପାଇଁ ସଂକ୍ରମଣ କମୁଛି କି?
ଦେଖନ୍ତୁ, ଟୀକାର ସଂକ୍ରମଣ ସହିତ କଣ୍ଟ୍ରୋଲ କରିବାର ସେମିତି କୌଣସି ଡାଇରେକ୍ଟ ଲିଙ୍କ ନାହିଁ। ଅବଶ୍ୟ ଆମେ କହିପାରିବା ଯୋଉମାନେ ଟୀକା ନେଇଛନ୍ତି ସେମାନେ ସଂକ୍ରମଣ ଚେନ୍ଟାକୁ ବହୁତ ମାତ୍ରା ଅଟକେଇ ଦେଇପାରିବେ। ମନେ କରନ୍ତୁ ଆପଣ ଟୀକା ନେଇନାହାନ୍ତି, ଯଦି ଆପଣ 10 ଜଣ ରୋଗୀଙ୍କୁ ସଂକ୍ରମଣ ଦେଇପାରିବେ, ଟୀକା ନେଇଥିଲେ ସେଟା ଆପଣ 5 ଜଣ ରୋଗୀଙ୍କୁ ଆପଣ ସଂକ୍ରମିତ କରିପାରିବେ। କିନ୍ତୁ ଟୀକା ନେବା ଦ୍ୱାରା ସମ୍ପୂର୍ଣ୍ଣ ସଂକ୍ରମଣ ଚେନ୍ଟା ବ୍ରେକ୍ ହେଇପାରିବନି, କିଛି ମାତ୍ରା ଅଟକିଯିବ। ଆଉ ଟୀକା ଦେବାର ଆମର ମୂଳ ଉଦ୍ଦେଶ୍ୟ ହଉଛି, ଯଦି ଲୋକମାନେ ଏ ଧାରଣା ରୁହନ୍ତି ଯେ ଟୀକା ନେଲେ ସଂକ୍ରମଣ ହବନି କିମ୍ବା ସଂକ୍ରମଣ ରହିଯିବ, ସେଇଟା ନିଶ୍ଚିତ ଭୁଲ ଧାରଣା। ଆମେ ବି ବାରମ୍ବାର କହିଛେ, ଟୀକା ଦେବାର ମୂଳ ଉଦ୍ଦେଶ୍ୟ ହଉଛି ଆପଣଙ୍କ ଦେହରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରାଟାକୁ ଆମେ ବଢେଇବା, ଯାହାଫଳରେ ଯଦି ପରବର୍ତ୍ତୀ ସମୟରେ ଆପଣ ସଂକ୍ରମିତ ହୁଅନ୍ତି, ଆପଣ ଗୁରୁତର ହବା, ହସ୍ପିଟାଲାଇଜ ହବା, ଆଇସିୟୁ କିମ୍ବା ଭେଣ୍ଟିଲେଟର, ମୋର୍ଟାଲିଟି ଏସବୁ ବହୁତ ମାତ୍ରାରେ ଚେକ୍ ହେଇଯିବ। ସେଥିପାଇଁ ଟୀକାଟା ଦିଆହଉଛି ଯେ ଏମିତି କିଛି ଗୋଟେ କ୍ରାଇସିସ୍ ନ ହଉ। କିନ୍ତୁ ସଂକ୍ରମଣ ଚେନ୍ ଭାଙ୍ଗିବାର, ସଂକ୍ରମଣରୁ ବଞ୍ଚିବାର ମୂଳ ରାସ୍ତା ହଉଛି ଆମର ସେଇ କୋଭିଡ ପ୍ରୋଟୋକଲ, ଯାହା ବାରମ୍ବାର କହି ଆସେ, SMS formula, ସେଇ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ଜନଗହଳିପୂର୍ଣ୍ଣ ଜାଗାକୁ ଯିବାନି, ସାମାଜିକ ଦୂରତା ସବୁବେଳ ପାଇଁ ବଜାୟ ରଖିବା, ସିଏ ହଉଛି ଆମର ମୂଳ ପ୍ରୋଟୋକଲ, ଯିଏ ଆପଣ ସଂକ୍ରମଣରୁ ବଞ୍ଚେଇ ପାରିବ। ତେଣୁ ସଂକ୍ରମଣରୁ ବଞ୍ଚିବା, ଟୀକା ଦବାର କାରଣ ସବୁ ଦିଟା ହଉଛି ଅଲଗା ଅଲଗା ଜିନିଷ। ତେଣୁ ଆମକୁ ପ୍ରୋଟୋକଲ ମାନିବା ସହିତ ଟୀକା ବି ଠିକ ସମୟ ନେବାକୁ ପଡିବ, ସେଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ। ହୁଏତ ଆମେ ଯଦି ଦେଖିଲେ କି ଦୁଇଟି ଡୋଜ ଟୀକା ନେଲା ପରେ ବି ଆମ ଦେହରେ ଇମ୍ୟୁନିଟି ରହୁନି, ଧୀରେ ଧୀରେ 6 ମାସ ପରେ 9 ମାସ ପରେ ଦେହରୁ ଆଣ୍ଟିବଡି ମାତ୍ରା କମି ଯାଉଛି, ସେଥିପାଇଁ ବୁଷ୍ଟର ଡୋଜ ଚିନ୍ତା କରାଗଲା। ହୁଏତ ଏ ବୁଷ୍ଟର ଡୋଜ ମାତ୍ରା ବର୍ଷେ କି ଆଉ 8 ମାସ ହେଇପାରେ, ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ରିସର୍ଚ୍ଚ ଜଣା ପଡିବ ହୁଏତ ଚତୁର୍ଥ ଡୋଜ ବି ଦରକାର ପଡିପାରେ। କାହିଁକିନା ସବୁ ଯାକ ଆମେ ଯାହା ଟୀକା ଦଉଛେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ, ମାନେ ଜରୁରୀକାଳୀନ ପାଇଁ ଆମେ ଦଉଛେ, ସେମିତି ଫୁଲ ଆପ୍ରୁଭ କିମ୍ବା ଫୁଲ ଫ୍ଲେଜ୍ ଟୀକା ଆସିନାହିଁ, ସବୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ। ତେଣୁ ଯାହା ରିସର୍ଚ୍ଚ କିମ୍ବା ଟ୍ରାଏଲ ମାଧ୍ୟମରେ ଆମେ ଗୋଟେ ତଥ୍ୟ ପାଉଛେ, ଯାହା ଗୋଟେ ଆମେ ବୈଜ୍ଞାନିକ ଡାଟା ପାଉଛେ, ସେଇ ହିସାବରେ ଆମେ ଗୋଟେ କହୁଛେ କି ହଁ ଆମକୁ ଟୀକା ନେବାକୁ ପଡିବ। ପ୍ରଥମେ ଭାବୁଥିଲେ 2ଟା ଟୀକାରେ ହେଇଯିବ, କିନ୍ତୁ ଦେଖିଲେ 2ଟା ଟୀକା ନେଲା ପରେ ବି ଆଣ୍ଟିବଡି କମୁଛି, ତୃତୀୟ।
ଟୀକା କିମ୍ବା ପ୍ରିକସନ ଡୋଜ କିମ୍ବା ବୁଷ୍ଟର ଡୋଜ ଚିନ୍ତା କଲେ, ହୁଏତ ପରବର୍ତ୍ତୀ ସମୟରେ ଆଉ ଗୋଟେ ଡୋଜ ଦରକାର ପଡିପାରେ, କିମ୍ବା ଯଦି ଭାଇରସର କିଛି ଗୋଟିଏ ସାଂଘାତିକ ମ୍ୟୁଟେସନ ହେଲା, ଡେଞ୍ଜର ମ୍ୟୁଟାଣ୍ଟ ଆସିଲା, ତାକୁ ପ୍ରତିରୋଧ କରିବା ପାଇଁ ହୁଏତ ପୁଣି ଗୋଟେ ବୁଷ୍ଟର ଡୋଜ ଦରକାର ପଡିପାରେ। ତେଣୁ ସମୟ ହିସାବରେ ଯାହା ଆମର ରିସର୍ଚ୍ଚରୁ ଆସିବ ସେଇ ହିସାବରେ ନିର୍ଦ୍ଦେଶ ଦିଆହବ। କିନ୍ତୁ ଯେପର୍ଯ୍ୟନ୍ତ ଆମ ପାଖେ ଯାହା ଡାଟା ଅଛି, ନିହାତି ଭାବରେ ବର୍ତ୍ତମାନ 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ କମ୍ପଲସରି ଭାବରେ ପ୍ରିକସନ ଡୋଜ ନିଅନ୍ତୁ ଏବଂ ଯୋଉମାନେ ପିଲାମାନେ ଅଛନ୍ତି ସେମାନେ ଯଥାଶୀଘ୍ର ମାନେ ନିଜ ଦ୍ୱିତୀୟ ଡୋଜ କମ୍ପ୍ଲିଟ କରନ୍ତୁ।
ଆଜ୍ଞା।
ହୁଏତ ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ବି ବୁଷ୍ଟର ଡୋଜ ଆସିପାରେ। ତେଣୁ ଯାହା ସରକାରଙ୍କର ନିୟମ ରହୁଛି, ଯାହା ଆମର ବୈଜ୍ଞାନିକ ତଥ୍ୟ ହିସାବରେ ପ୍ରମାଣ ମିଳୁଛି, ଆମକୁ ସେ ଜିନିଷ ଫଲୋ କରିବା ଦରକାର।
ଆଜ୍ଞା।
ଏବଂ କୋଭିଡ ପ୍ରୋଟୋକଲ ଯେମିତି ମୁଁ କହିଛି, ଆମକୁ ମାନେ ମୁଖ୍ୟତଃ ସାମାଜିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଆମେ ଯଦି ସତର୍କ ହବା।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଆପଣ ମଧ୍ୟ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, କୋଭିଡ ପ୍ରୋଟୋକଲ ମାନିବାର ମଧ୍ୟ ଆବଶ୍ୟକତା ରହିଛି। ଡକ୍ଟର ଚୌଧୁରୀ, ଆମେ ମଧ୍ୟ ପୂର୍ବରୁ କଥା ହେଉଥିଲେ ଏ ବିଷୟରେ, ଯେତେବେଳେ ଯଦି ଆମେ ଖୋର୍ଦ୍ଧା କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ଟ୍ୱିନ୍ ସିଟି କଥା ଯେତେବେଳେ ଉଠୁଛି, ଏବେ କିନ୍ତୁ ସେଠାରେ ସଂକ୍ରମଣ କମିବାରେ ଲାଗିଛି। କିନ୍ତୁ ଯଦି ଆମେ ଦେଖିବା ସୁନ୍ଦରଗଡ଼ କଥା, ତେବେ ସୁନ୍ଦରଗଡ଼ରୁ ଯଦି ଆଜିର କରୋନା ଗ୍ରାଫ କଥା ଦେଖିବା, ତେବେ 259 କରୋନା ଆକ୍ରମଣ ଯୋଉ ଆକ୍ରାନ୍ତ ରହିଛନ୍ତି, ଚିହ୍ନଟ ହୋଇଛନ୍ତି ସେଠାରୁ।
ଦେଖନ୍ତୁ, କରୋନା ଲହରୀର ଗୋଟିଏ ତାର ଉଦ୍ଦେଶ୍ୟ ହେଲା, ଯେତେବେଳେ ସେ ଯୋଉ ଜାଗାରେ ପ୍ରଥମେ ଆରମ୍ଭ ହୁଏ କିମ୍ବା ପିକ୍ ବଢେ, ସେ ଜାଗାରେ ପ୍ରଥମେ ପିକ୍ କମିବା ଆରମ୍ଭ ହୁଏ, ପୁଣି ଧୀରେ ଧୀରେ ଅଲଗା ଯୋଉ ଜାଗାରେ ଥାଏ ସେ ଜାଗାରେ ପୁଣି ବଢେ।
ଆଜ୍ଞା।
ଆମେ ଦେଖିଛେ ବିଗତ ତିନୋଟି ଲହରୀ କିମ୍ବା ଚତୁର୍ଥ ଲହରୀ କଥା କୁହନ୍ତୁ, ପ୍ରଥମ ଯେତେବେଳେ ଇଣ୍ଡିଆରେ ପ୍ରଥମ ଲହରୀ ଆରମ୍ଭ ହୁଏ, ଦିଲ୍ଲୀ ମୁମ୍ବାଇରେ କେସ୍ ସଂଖ୍ୟା ବଢେ, ତାପରେ ଧୀରେ ଧୀରେ ଓଡ଼ିଶାକୁ ଆସେ, ଓଡ଼ିଶାରେ ଆସିକି ପିକ୍ ପହଞ୍ଚିଲା ବେଳକୁ ଦିଲ୍ଲୀ ମୁମ୍ବାଇରେ ସଂକ୍ରମଣ ସଂଖ୍ୟା କମେ, କିମ୍ବା ଯେତେବେଳେ ଓଡ଼ିଶାରେ ଆସେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ସବୁବେଳେ ପାଇଁ ଗୋଟେ ହଟସ୍ପଟ ରହନ୍ତି, ତାପରେ ସେଟା ଯେତେବେଳେ କମିବା ଆରମ୍ଭ ହୁଏ, ସଂକ୍ରମଣଟା ଧୀରେ ଧୀରେ ପେରିଫେରି ଆଡକୁ ଯାଏ, ଗାଁ ଆଡକୁ ଯାଏ।
ହୁଁ
ହୁଏତ ଆପଣ କାଲି ସକାଳେ ଦେଖିବେ ସୁନ୍ଦରଗଡ଼ ସଂଖ୍ୟା କମିବ, ପୁଣି ଗାଁ ମୁହାଁ ସଂକ୍ରମଣ ବଢିବ। ଆମେ ବି ବିଗତ ଲହରୀ ଆଲୋଚନା କରିଛେ, ସହରରେ ସଂକ୍ରମଣ ସଂଖ୍ୟା କମିଲା ବେଳକୁ ଗାଁକୁ ସଂକ୍ରମଣ ସଂଖ୍ୟା ବଢିବାରେ ଲାଗୁଛି। ତ ଏଇଟା ଗୋଟେ ଲହରୀ କିମ୍ବା ଏଇଟା ଗୋଟେ ଭିସିୟସ୍ ସାଇକେଲ, ଗୋଟେ ଚକ୍ରବୃଦ୍ଧି ସାଇକେଲ ଏଇଟା ମୁଁ କହିବି।
ହୁଁ
ଏବଂ ଏଇଟା ଗୋଟେ କୋଭିଡର ତାର ଗୋଟେ କ୍ୟାରେକ୍ଟର।
ହୁଁ
ଯେତେବେଳେ ଦେଖିଲେ କି ଭୁବନେଶ୍ୱର କଟକରେ କମିବା ଆରମ୍ଭ ହଉଛି, ସୁନ୍ଦରଗଡ଼ ସେଇଟା ବି ଗୋଟେ ରାଉରକେଲା ସିଟି ରହୁଛି, ସେଇଟା ବି ଗୋଟେ ଫ୍ଲୋଟିଂ ପପୁଲେସନ କହିଲେ କିଛି ଭୁଲ ହବନି, ବହୁତ ଲୋକ ଯିବା ଆସିବା କରୁଛନ୍ତି, ସେଠି ବି ସଂକ୍ରମଣ ଏବେ ବୃଦ୍ଧି ପାଉଛି। ହୁଏତ ସେ ସଂକ୍ରମଣ କମିଲା ବେଳକୁ ଗାଁ ମୁହାଁ ବି କରୋନା ସଂକ୍ରମଣ ବୃଦ୍ଧି ପାଇପାରେ। ତେଣୁ ଏଇଟା ଗୋଟେ ଚେନ୍ଟା ଏମିତି ଲାଗି ରହେ, କାହିଁକିନା ଲୋକମାନେ ତ ଗୋଟେ ଜାଗାରେ କେହି ରହୁନାହାନ୍ତି ନା, ସବୁ ଜାଗାରେ ଲୋକମାନେ ଯିବା ଆସିବା କରୁଛନ୍ତି, ଚଳପ୍ରଚଳ ରହୁଛନ୍ତି, କୋଉ ଜାଗାରେ କିଛି ରେଷ୍ଟ୍ରିକ୍ସନ ନାହିଁ।
ହୁଁ ହୁଁ ହୁଁ
ଯେତେବେଳେ ପ୍ରଥମ ଲହରୀ ଦ୍ୱିତୀୟ ଲହରୀ ରେଷ୍ଟ୍ରିକ୍ସନ ଥିଲା, ଯାନବାହନ ବନ୍ଦ ଥିଲା, ଲୋକମାନଙ୍କୁ ମୋବିଲାଇଜ, ବଜାର ମାର୍କେଟ ସବୁ ବନ୍ଦ ଥିଲା, ଲକଡାଉନ ସଟଡାଉନ ଥିଲା, ସେତେବେଳେ ଆମେ ଜିନିଷ ପାଉଥିଲେ।
ହୁଁ
ଯେତେବେଳେ ମୋବିଲାଇଜେସନ ହଉଛି, ଗୋଟେ ଫ୍ଲୋଟିଂ ପପୁଲେସନ ସବୁବେଳେ ରହୁଛନ୍ତି, ଏମିତି ଉପର ତଳ ଉପର ତଳ ଗ୍ରାଫ ରହିବାଟା ଗୋଟେ ସ୍ୱାଭାବିକ ଜିନିଷ। ତେଣୁ ଯେ
ନିହାତି ଭାବରେ ଡକ୍ଟର ଚୌଧୁରୀ, ଆପଣ ମଧ୍ୟ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ଯଦି ଆମେ ଦେଖିବା କରୋନା ଗ୍ରାଫ କଥା ଯଦି ଦେଖିବା, ତେବେ ପ୍ରଥମେ ଯଦି ଆମେ କହିବା 800 ରହିଥିଲା ଏବଂ ଧୀରେ ଧୀରେ 900 ହେଲା ଏବଂ 1000 ହେଲା ଏବଂ ଆଜି ଯଦି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦେଖିବା, ତେବେ 900 ମଧ୍ୟ ପାର କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ଅଧିକ ଆଲୋଚନା କରୁଥିଲେ ବାବଦରେ ଆମ ସହିତ।